ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅବିଚ୍ଛେଦ୍ୟ, କିନ୍ତୁ ପ୍ରାଣୀମାନଙ୍କ ମଧ୍ୟରେ ବିଭକ୍ତ ହୋଇଥିଲା ପରି ପ୍ରତୀତ ହୁଅନ୍ତି। ସେହି ପରମ ପୁରୁଷଙ୍କୁ ସମସ୍ତଙ୍କର ପାଳକ, ବିଧ୍ୱଂସକ ଏବଂ ସ୍ରଷ୍ଟା ରୂପରେ ଜାଣ। ଭଗବାନଙ୍କ ବ୍ୟକ୍ତିତ୍ୱରେ ତାଙ୍କର ଅନେକ ଶକ୍ତି ଅନ୍ତର୍ଭୁକ୍ତ। ସମସ୍ତ ପ୍ରକାଶିତ ଏବଂ ଅପ୍ରକାଶିତ ବସ୍ତୁ ତାଙ୍କ ଶକ୍ତିର ରୂପାନ୍ତର ଅଟେ। ତେଣୁ ଆମେ କହିପାରିବା, ସେ ହିଁ ସବୁକିଛି ଅଟନ୍ତି। ଏହି କ୍ରମରେ ଶ୍ରୀମଦ୍ ଭାଗବତମରେ ଉଲ୍ଲେଖ ଅଛି ଯେ ସୃଷ୍ଟିର ବିଭିନ୍ନ ସ୍ୱରୂପ, ସମୟ, କର୍ମ, ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱଭାବ ଏବଂ ସୃଷ୍ଟିର ସମସ୍ତ ଭୌତିକ ଉପାଦାନ ସବୁକିଛି ପରମେଶ୍ୱର ଶ୍ରୀକୃଷ୍ଣ ନିଜେ ହିଁ ଅଟନ୍ତି। ତାଙ୍କ ବ୍ୟତୀତ ଅନ୍ୟ କିଛିର ଅସ୍ତିତ୍ୱ ନାହିଁ। ସୃଷ୍ଟିର ବସ୍ତୁ ସମୂହରେ ଭଗବାନ ବିଭକ୍ତ ହୋଇଥିବା ପରି ମନେ ହୁଅନ୍ତି, କିନ୍ତୁ ସେ ନିଜେ ସବୁକିଛି ହୋଇଥିବାରୁ ସେ ଅବିଭକ୍ତ ମଧ୍ୟ ରହନ୍ତି। ଉଦାହରଣ ସ୍ୱରୂପ ଆକାଶ ତାହା ଧାରଣ କରୁଥିବା ବସ୍ତୁମାନଙ୍କ ମଧ୍ୟରେ ବିଭକ୍ତ ହୋଇଥିବା ପରି ମନେ ହୁଏ, ତଥାପି ସମସ୍ତ ବସ୍ତୁ ଗୋଟିଏ ସତ୍ତା ମଧ୍ୟରେ ରହିଛନ୍ତି, ଯାହାକୁ ଆକାଶ କୁହାଯାଏ, ଯାହା ସୃଷ୍ଟିର ପ୍ରାରମ୍ଭରେ ପ୍ରକଟିତ ହୋଇଥିଲା। ସେହିପରି ପୋଖରୀ ଜଳରେ ସୂର୍ଯ୍ୟ ରଶ୍ମିର ପ୍ରତିଫଳନ ବିଭକ୍ତ ହେବା ପରି ବୋଧ ହୁଏ, କିନ୍ତୁ ସୂର୍ଯ୍ୟ ଅବିଭକ୍ତ ରହିଥାନ୍ତି। ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ନିଜେ ନିଜ ସାଙ୍ଗରେ ହିଁ ଖେଳୁଛନ୍ତି ଆମକୁ ସବୁ ବନେଇକି। ତାଙ୍କର ସବୁ କ'ଣ ସୂକ୍ଷ୍ମ ଅଂଶ ଯାକ ଆମେ, ସେ ଟିକେ ସୂକ୍ଷ୍ମ ଅଂଶ ନନ୍ଦରାଣୀ ଦେହରେ, ଟିକେ ସୂକ୍ଷ୍ମ ଅଂଶ ନିତୁ ଦେହରେ, ଟିକେ ସୂକ୍ଷ୍ମ ଅଂଶ ମୋ ଦେହରେ, ଏମିତି ସବୁ ଭଗବାନ ଏଇଠି ଅନ୍ତର୍ଯାମୀ ପରମାତ୍ମା ରୂପରେ ଅଛନ୍ତି ଆଉ ସିଏ ତାଙ୍କ ସାଙ୍ଗରେ ହିଁ ଖେଳୁଛନ୍ତି। ଆମେ ଯଦି ସେଇ ଭାବଟାକୁ ନ ବୁଝି ଆମେ ନିଜର ଖାଲି ଶରୀର ଇନ୍ଦ୍ରିୟ ତୃପ୍ତି ଚକ୍ରରେ ରହିଲେ, ଭଗବାନଙ୍କ ସାଥ ନ ଦେଲେ, ତ ଆମ ଦୁର୍ଗତି ହେଉଛି। ଆଉ କ'ଣ? ଏଇଟା ହେଉଛି କନସେପ୍ଟ, ଆଉ କିଛି ନାହିଁ। ସେଥିପାଇଁ ଯେମିତି ଆକାଶରେ ବିଭିନ୍ନ ସବୁ ଦେଖିଲେ ଦେଖୁଛେ ଆମେ, ବିଭିନ୍ନ ପ୍ରକାର ତତ୍ତ୍ୱ ଦେଖୁଛେ, କିନ୍ତୁ ସବୁ ଯାକ ଆକାଶ ହିଁ। ସେଥିପାଇଁ ଯେମିତି ପୋଖରୀରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼େ, ହଜାର ହଜାର ପୋଖରୀରେ ହଜାର ହଜାର ସୂର୍ଯ୍ୟ ପଡ଼ୁଛନ୍ତି, ଆଉ ଗୋଟେ ପୋଖରୀରେ ମଧ୍ୟ ପାଞ୍ଚଟା ସୂର୍ଯ୍ୟ ଖଣ୍ଡ ଖଣ୍ଡ ହୋଇ ପାଣି ଚାଲିଲେ ଏମିତି ଆମକୁ ଦେଖିବାକୁ ମିଳିଥାଏ, କିନ୍ତୁ ସୂର୍ଯ୍ୟ ଗୋଟେ। ସେଥିପାଇଁ ଯେପରି ସାଗର ତରଙ୍ଗ ସୃଷ୍ଟି କରି ପୁନର୍ବାର ତାକୁ ନିଜ ମଧ୍ୟରେ ସମାହିତ କରିନିଏ, ସେପରି ଭଗବାନ ସଂସାର ସୃଷ୍ଟି କରନ୍ତି, ତାର ପ୍ରତିପୋଷଣ କରନ୍ତି ଏବଂ ତାପରେ ନିଜ ମଧ୍ୟରେ ତାହାର ବିଲୟ ମଧ୍ୟ କରିଦିଅନ୍ତି। ତେଣୁ ସେ ଏକାଧାରରେ ସମସ୍ତଙ୍କର ସ୍ରଷ୍ଟା, ପାଳକ ଏବଂ ବିଧ୍ୱଂସକ ଅଟନ୍ତି। ଯେମିତି ଆମେ ସାଗରରେ ଦେଖୁଛେ, ସମୁଦ୍ରରେ ଲହରୀମାନ ଉତ୍ପତ୍ତି ହେଉଛନ୍ତି, ଲହରୀମାନ ଆସୁଛନ୍ତି, ପ୍ରକଟ ହେଉଛନ୍ତି, ପୁଣି ଯାଇ ସେଠି ବିଲୟ ହେଇଯାଉଛନ୍ତି। ସେଇଭଳି ଭାବେ ଭଗବାନ ସୃଷ୍ଟି ସଂକଳ୍ପ କରୁଛନ୍ତି, ସୃଷ୍ଟି ସର୍ଜନା କରୁଛନ୍ତି, ପୁଣି ତାଙ୍କ ଦେହରେ ଆମେ ବିଲୟ ହେଇଯାଉଛେ। ଏବେ ଆମେ ସବୁ ବିଲୟ ହେଇଯିବା ନା, ଏ ଶରୀର ବିଲୟ ହେଇଯିବ, ଶରୀର ରହିବନି। ରହିବ କି ଶରୀର? ଶରୀର ସାଙ୍ଗେ ତାଦାତ୍ମ୍ୟ କରିଦେଇଛି ବୋଲି ଏଇଟା କେତେ ଲୋକ ନା ଘରେ କହିବେ, ଏ ମରିବା କଥା କ'ଣ କହୁଛ, ଏ କୋଉଟା କଥା ମିଳିଲାନି ଆଉ ଏଇ ଖାଲି ମରିବା ଏଇସବୁ କଥା କହୁଛ। ମାନେ ଯେଉଁଟା ନିରାଟ ସତ୍ୟ ସେଇଟାକୁ ପୁଣି କୁହାହେବନି। ସଂସାର ମିଥ୍ୟା ସେଇଟାକୁ ବାରମ୍ବାର ଆମେ ଉଚ୍ଚାରଣ କରିବା, ତାକୁ କଥା ଆଳରେ ଦିନଚର୍ଯ୍ୟାରେ ସେଇଟାକୁ ଆମେ ଲଗେଇଥାଉଛେ। କିନ୍ତୁ ଯେଉଁଟା ନିରାଟ ସତ୍ୟ, ମୃତ୍ୟୁ ଲୋକ ଏଇଟା କୌଣସି ସମୟରେ କିଏ ବି ହରିବୋଲ ହେଇଯାଇପାରନ୍ତି, ଏଇ କଥାଟା ପୁଣି ଉଠେଇବାକୁ ହେବନି। କେତେ ଲୋକ କୁହନ୍ତି, ରାତିରେ କ'ଣ ମରିବା କଥା ଏଇନୁ କହୁନାହାନ୍ତି ଘରମାନଙ୍କରେ। ତ କ'ଣ କହିବା, କେତେ ବଡ଼ ଅଜ୍ଞାନତାରେ ଆମେ ସମସ୍ତେ ଅଛେ। ସେଥିପାଇଁ ଭଗବାନ ତାଙ୍କର ଅଂଶ, ତାଙ୍କ ସାଙ୍ଗରେ ଆମେ ତାଙ୍କଠି ହିଁ ଆମେ ବିଲୟ ହେଇଯିବା ଏକ ସମୟ ଆସିଲେ। ସେଥିପାଇଁ ସଂସାର ଆଡ଼େ ମନ ବିଲକୁଲ ନେବାକୁ ହେବନି। ସେ ସମସ୍ତ ଉଜ୍ଜ୍ୱଳ ବସ୍ତୁର ଆଲୋକର ଉତ୍ସ ଅଟନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ଅନ୍ଧକାରର ଉର୍ଦ୍ଧ୍ୱରେ। ସେ ଜ୍ଞାନର ବିଷୟ ଏବଂ ଜ୍ଞାନର ଲକ୍ଷ୍ୟ ଅଟନ୍ତି। ସେ ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ କରନ୍ତି। ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାରରେ ଭଗବାନଙ୍କର ଶ୍ରେଷ୍ଠତା ପ୍ରତିପାଦନ କଲେ। ସୂର୍ଯ୍ୟ, ଚନ୍ଦ୍ର, ତାରକା, ଅଗ୍ନି ଏବଂ ଅଳଙ୍କାର ଆଦି ବିଭିନ୍ନ ପ୍ରକାରର ଉଜ୍ଜ୍ୱଳ ବସ୍ତୁ ରହିଛି, କିନ୍ତୁ ଆଲୋକିତ କରିବାର ଶକ୍ତି କାହାର ମଧ୍ୟ ନାହିଁ। ଯେତେବେଳେ ଭଗବାନ ତାକୁ ଶକ୍ତି ନ ଦିଅନ୍ତି, ସେତେବେଳେ ହିଁ ସେମାନେ କୌଣସି ବସ୍ତୁକୁ ଆଲୋକିତ କରିପାରନ୍ତି। ପ୍ରତ୍ୟେକ ଘରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସାମାନ ଅଛନ୍ତି, fan, light, motor, grinder, induction ଚୁଲା, ଗ୍ୟାସଟା କ'ଣ ଇଲେକ୍ଟ୍ରିକ୍, ଏସି, ଏସବୁ ଯାହା ସବୁ ଜିନିଷ ସବୁ ଲାଗିଛନ୍ତି, ସବୁ ଯାକ ଜିନିଷ ନିରର୍ଥକ ହେଇଯିବେ ଯଦି କରେଣ୍ଟ ଆସିବନି। କରେଣ୍ଟ ନ ଆସିଲେ ଫ୍ୟାନ୍ ଚାଲିବ? ଏସି ଚାଲିବ? Grinder, motor, computer, mike, hello hello, Hari ବୋଲ ହରି ବୋଲ, ଚେକ୍ ଚେକ୍, ମୋବାଇଲ ଚାଲିବ? ଚାଲିବନି। ସବୁ ନିରର୍ଥକ ଯେମିତି। ସେଥିପାଇଁ ଲୋକମାନେ ଭଗବାନ ତଥାପି ବିଶ୍ୱାସ କରିପାରୁନାହାନ୍ତି। ଆରେ କେଉଁ ଶକ୍ତିରେ ଆମେ ଚାଲିଛେ, ଆମେ ଯେଉଁ ଜିନ୍ଦା ଅଛେ, କି ଶକ୍ତିଟା କିଏ? ସବୁ ବୈଜ୍ଞାନିକ କାରଣ ଖୋଜୁଛନ୍ତି।
ବୈଜ୍ଞାନିକ ଭଗବାନଙ୍କର ପ୍ରଦତ୍ତ ଭୂତ ପ୍ରକୃତିକୁ ବ୍ୟବହାର କରିକି ଯାହା ସବୁ ବାହାର କରୁଛନ୍ତି, କିନ୍ତୁ ଭୂତ ପ୍ରକୃତି, ପ୍ରକୃତିର ସୃଷ୍ଟିକର୍ତ୍ତା, ସେଇଟାକୁ ଲୋକ ବିଶ୍ୱାସ କରୁନାହାନ୍ତି, ବୈଜ୍ଞାନିକ ବିଶ୍ୱାସ କରୁଛନ୍ତି। ମାନେ ପାଣି ଅଛି ବୋଲି ପାଣିରୁ କରେଣ୍ଟ ବାହାର କରାହେଇପାରିଲା, ତାହେଲେ ବୈଜ୍ଞାନିକ ଶ୍ରେଷ୍ଠ ହେଲେ କି? ପାଣି ଯିଏ ବନେଇଛନ୍ତି ସିଏ ଶ୍ରେଷ୍ଠ। ହଁ, ମଣିଷକୁ ସେ ଶକ୍ତି ଦେଇଛନ୍ତି ବୋଲି ସିଏ ପାଣିରୁ ତାକୁ କ'ଣ କ'ଣ କରି କରେଣ୍ଟ କାଢ଼ି ନିଜର ସୁଖ ସୁବିଧା, ସୁଖ ସୁବିଧା ମାନେ କ'ଣ? ଇନ୍ଦ୍ରିୟ ତୃପ୍ତି। ଆଉ କ'ଣ? ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ବିଭିନ୍ନ ରାସ୍ତା ସବୁ ବାହାର କରିଛି, ଖୋଜିଲା, ସବୁବେଳେ ଭୋଗ କରିବା ପାଇଁ ଇଚ୍ଛା କଲା, ସେଠୁ ଖୋଜି ବାହାର କଲା। କିନ୍ତୁ ବିନା ଭଗବାନଙ୍କର ମ୍ୟାନିଫେଷ୍ଟେସନରେ କିଛି ଏଠି ହେଇପାରିବ ନାହିଁ, ସବୁ ମୃତ୍ୟୁ ସମାନ ହେଇଯିବ। ଭଗବାନ କ'ଣ କଣ କଣ ମେ ହରି, ସବୁ ଜାଗାରେ ଭଗବାନ ବ୍ୟାପ୍ତ ଅଛନ୍ତି। ହଁ, ଯେଉଁ କହୁନାହାନ୍ତି କ'ଣ କ'ଣ କଥା ନାହିଁ, ପତ୍ର ପତ୍ରରେ ଡାଳ ଡାଳରେ ସବୁ ଜାଗାରେ ଅଛନ୍ତି, ସିଏ ବ୍ୟାପ୍ତ ଅଛନ୍ତି ବୋଲି ସଂସାର ଚାଲିଛି। ଏ କ'ଣ ଲେଖା ହେଇଛି? ପ୍ରତିପୋଷଣ କରନ୍ତି, ତାପରେ ନିଜେ ବିଲୟ କରିଦିଅନ୍ତି। ପ୍ରତିପୋଷଣ ସମୟ ଚାଲିଛି, ହଜାରେ ଚତୁର୍ଯୁଗ। ବ୍ରହ୍ମା କେମିତି କଲେ, ମାୟା ଶକ୍ତି କେମିତି କଲା, ପ୍ରକୃତି କିଏ, ପୁରୁଷ କିଏ, ଆଗକୁ ଆସିବ। ଭଗବତ ଗୀତା ପଢ଼ିଲେ ପୁରା ଜୀବନଟା ଜୀବନ ଭଳି ଚାଲିବ। ଭଗବାନ ସମସ୍ତ ବସ୍ତୁକୁ ଜ୍ୟୋତିର୍ମୟ କରିଦିଅନ୍ତି। ସେ ତାଙ୍କର ଜ୍ୟୋତିରେ ସମସ୍ତ ଜ୍ୟୋତିର୍ମୟ ବସ୍ତୁକୁ ଆଲୋକ ପ୍ରଦାନ କରନ୍ତି। ତାଙ୍କର ଜ୍ୟୋତି ଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ଜ୍ୟୋତିର୍ମୟ ହୁଅନ୍ତି। ଭିନ୍ନ ଶବ୍ଦରେ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜର ପ୍ରକାଶ ଭଗବାନଙ୍କ ଠାରୁ ହିଁ ପ୍ରାପ୍ତ କରିଥାନ୍ତି। ସେମାନେ ଦିନେ ତାଙ୍କର ଉଜ୍ଜ୍ୱଳତା ହରାଇ ପାରନ୍ତି, କିନ୍ତୁ ଭଗବାନ ତାହା କେବେ ହରାଇ ନାହାନ୍ତି। ଏ ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆମେ କହୁନେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, ମାନେ ୟୁନିଭର୍ସ ବିଭିନ୍ନ, ମାନେ ଆମେ ତ 14 ଭୁବନ ଜାଣିଛେ କିମ୍ବା ବିଜ୍ଞାନ ବଳରେ ନିଜର ବୁଦ୍ଧି ଲଗେଇକି ଯେତିକି ଜାଣିପାରୁଛେ, କିନ୍ତୁ ହଜାର ହଜାର ବ୍ରହ୍ମା ଅଛନ୍ତି, ହଜାର ହଜାର ସୂର୍ଯ୍ୟ ଅଛନ୍ତି, ହଜାର ହଜାର ସବୁ ଅଛନ୍ତି। ଆଉ ଏ ସବୁ ଯାକ ବିଲୟ ସମୟ ଆସିଲେ ବିଲୟ ହେଇଯିବେ ସିନା, ଭଗବାନ କେହି ବିଲୟ ହେବେନି। ଭଗବାନଙ୍କର ଜନ୍ମ କର୍ମ ସବୁ ଦିବ୍ୟ। ସିଏ ଏ ସଂସାର ଥିଲେ ସିଏ ବି ରହିବେ, ସଂସାର ପୂର୍ବରୁ ଥିଲେ, ଏବେ ଅଛନ୍ତି, ସଂସାର ବିଲୟ ହେଇସାରିଲା ପରେ ମଧ୍ୟ ରହିବେ। ଆମ ନୀତୁ ସବୁବେଳେ ପଚାରିବ ଯେ ଭଗବାନଙ୍କୁ କିଏ ଜନ୍ମ ଦେଇଛି, ନାଇଁ କି? ଏଇଟା ଏବେ ପଚାରୁନି, କେତେ ଦିନ ହେଲା ମନେ ପଡ଼ୁନି, କିନ୍ତୁ ମୋତେ ପଚାରିବ, ବାବା ଭଗବାନଙ୍କୁ କିଏ ଜନ୍ମ ଦେଲେ? ଆମ ଭଗବାନ କେମିତି ଜନ୍ମ ହେଲେ?
ଭଗବାନ କି ଜନ୍ମ ହେଲେ?
ଭଗବାନ କୁଆଡ଼ୁ ଆସିଲେ?
କେବେ ଜନ୍ମ ହେଲେ?
ଭଗବାନ ଜନ୍ମ ଏକା ନାହିଁ, ଭଗବାନ ତ ଅଛନ୍ତି, ଆଉ ଅଛନ୍ତି। ଏମିତି ବି କିଛି ହେଇପାରିବ ନା। ଏବେ କେତେ ଜିନିଷ ଆମେ ଦେଖୁଛେ ଯେଉଁଟା ହଜାର ହଜାର ବର୍ଷରୁ ଆମ ପାଖରେ ଅଛି, ସେଇଟାକୁ ଆମେ ମଧ୍ୟ କହିପାରିବା ଯେ ବହୁତ ଦିନରୁ ଅଛି। ତାର ତ ଗୋଟେ ସମୟ ପିରିୟଡ଼ ମଧ୍ୟ ଅଛି, ତେଣୁ କହିପାରିବନି ଭୁଲେଇବା ପାଇଁ। ଏବେ ମନେକର ସୂର୍ଯ୍ୟ କ'ଣ ଜନ୍ତୁ ଆମ ଜନ୍ମ ହେବାର ଦେଖିଛେ କି ନା ବିଲୟ ହେବାର ଦେଖିବା? ଆମେ କହିପାରିବା ସେଇଟା ଉଦାହରଣ ସ୍ୱରୂପ। କିନ୍ତୁ ବହୁ ଯୁଗରୁ, କୋଟି କୋଟି ଅନନ୍ତ ସେ ଅଛନ୍ତି, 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 ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି।
ଭଗବାନ କେତେ ଯୁଗରୁ ଅଛନ୍ତି? ମାନେ ପୃଥିବୀ ଷ୍ଟାର୍ଟ ହେ, ମାନେ ପୃଥିବୀ
ପୃଥିବୀ ତିଆରି ହେବା ଆଗରୁ। ଏବେ ତ 28ତମ ଚତୁର୍ଯୁଗ ଚାଲିଛି ଏଇ ପୃଥିବୀ। ଆଗରୁ ଏମିତି କେତେ ସୃଷ୍ଟି ହେଇଥିବ, ବିଲୟ ହେଇଥିବ, ପରିପୋଷଣ ହେଇଥିବ, ଆମେ ଆମର ଜ୍ଞାନ ବାହାରେ ସେଇଟା। ଆମେ ଏଠିକି ଆସିଛେ, ଆମେ ପଳେଇବା କିଛି ଦିନ ପାଇଁ, ତାଙ୍କ ବ୍ରହ୍ମ ଜିଜ୍ଞାସା କରିବା ଆଉ ତାଙ୍କ ସେବା ବିଧି କରିବା, ତାଙ୍କ ଭକ୍ତି ସାଧନ କରିବା, ତାଙ୍କ ପ୍ରତି ସମ୍ମାନ ବିଶ୍ୱାସ ଦେଖେଇବା, ଭକ୍ତି ସାଧନ କରି ଭକ୍ତି ପୂତ ଜୀବନ ବଞ୍ଚି ପଳେଇବା। ଆଉ କ'ଣ? ଆଉ କିଛି ନାହିଁ ଏଠି। ଆଉ ସବୁ ଯାହା ଟିକେ କରୁଛ ସବୁ ବେକାର। ହଁ, କ'ଣ ଉତ୍ପତ୍ତି ବିନାଶଶୀଳ ବସ୍ତୁ ପଛରେ ଗୋଡ଼େଇଛେ। ଏଠି ଆମ ଘରେ ଆଜି ଚାରି ଛଅଟା ଜିନିଷ ଭାଙ୍ଗି ଯାଇଛି। ଦେଖୁନ, ସେଇଠି ଗୋଟେ ପାଇପ୍ ଭାଙ୍ଗି ଯାଇଛି। ହଁ, ଆଉ ସେଇଠି ଗୋଟେ ପାଇପ୍ ଲିକ୍ ହେଉଛି। ମୋ ଗାଡ଼ିର ଗୋଟେ ଇଏଟେ ଭାଙ୍ଗିଗଲା। ଆଜି ସବୁ ଭାଙ୍ଗିବାର ଆଜି ସବୁ ପିରିୟଡ଼ ପଡ଼ିଛି, ସବୁ ଭାଙ୍ଗି ଯାଉଛି। କ'ଣ ସବୁ କେତେ ଜିନିଷ ସବୁ ଆଜି ହେଇଯାଇଛି। ହଁ, ତ ଉତ୍ପତ୍ତି ବିନାଶଶୀଳ ବସ୍ତୁ ନା, ସବୁ ବିନାଶଶୀଳ ବସ୍ତୁ। ଏ ଶରୀର ବିନାଶଶୀଳ, ଜିନିଷ ଯାକ ପ୍ଲାଷ୍ଟିକ୍ ଯାକ, ଇଏ ଯାକ, ଏଇ ଯେଉଁ ଘରର ଜିନିଷ ଆସବାବପତ୍ର ଯାକ କ'ଣ ରହିବ ହେଲା। ସେଥିପାଇଁ ଏଠି କୁହାଯାଇଛି ଭଗବାନଙ୍କର ତିନୋଟି ବିଶିଷ୍ଟ ନାମ ରହିଛି: ବେଦକୃତ, ବେଦବିତ୍, ବେଦ ବେଦ୍ୟ। ହେଲା, ଏହି ପ୍ରକାରେ ଆମେ ଯଦି ଜାଣିବା, ଭଗବାନ ଏଠି ଭକ୍ତିର ମହତ୍ତ୍ୱକୁ ପ୍ରକାଶିତ କରିବାକୁ ଉପଯୁକ୍ତ ମନେ କରିଛନ୍ତି। ଏକମାତ୍ର ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆମେ ଜାଣିପାରିବା। କହୁଛନ୍ତି ଯେ କେବଳ ମୋର ଭକ୍ତମାନେ ହିଁ ପ୍ରକୃତରେ ଏହି ଜ୍ଞାନକୁ ବୁଝିବେ। କେଉଁ ଜ୍ଞାନକୁ? କ୍ଷେତ୍ରର ସ୍ୱରୂପ, ଜ୍ଞାନର ଅର୍ଥ ଏବଂ ଜ୍ଞାତବ୍ୟ ବିଷୟ ସମ୍ବନ୍ଧରେ ମୁଁ ତୁମକୁ କହିଲି, କିନ୍ତୁ କେବଳ ମୋର ଭକ୍ତମାନେ ହିଁ ଏହାକୁ ବାସ୍ତବରେ ବୁଝିପାରନ୍ତି ଏବଂ ତଦ୍ୱାରା ସେମାନେ ମୋର ଦିବ୍ୟ ଗୁଣ ପ୍ରାପ୍ତ କରନ୍ତି। ସେମାନେ ଭଗବତ ଗୀତାର ସାର ବୁଝିପାରିବେ। ହଁ, ଯେଉଁମାନେ ଭକ୍ତି ରହିତ ହୋଇ କର୍ମ, ଜ୍ଞାନ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି ସାଧନା କରନ୍ତି, ସେମାନେ ଭଗବତ ଗୀତାର ସାରମର୍ମ ବୁଝିପାରିବେ ନାହିଁ। ଯେଉଁମାନେ ଭକ୍ତି ରହିତ ହୋଇକି, ମାନେ ବିନା ଭକ୍ତିରେ ଖାଲି କର୍ମ, ବିଭିନ୍ନ ପ୍ରକାର ଜ୍ଞାନ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି ସାଧନା କରନ୍ତି, ସେମାନେ ଭଗବାନ ଏଇ ଭଗବତ ଗୀତାର ସାରମର୍ମ କିଏ ବୁଝିପାରିବେନି। ଆମେ ସମାଜରେ ଦେଖୁଛୁ ନା, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଏ କାଳୀ ମାଆଙ୍କୁ ପୂଜା କରୁଛନ୍ତି, କିଏ ହନୁମାନଙ୍କୁ ପୂଜା କରୁଛନ୍ତି, କିଏ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ଆସିବେ ଏ କରିବେ, ଶିବଜୀଙ୍କୁ ପୂଜା କରୁଛନ୍ତି, ସବୁ ବିଭିନ୍ନ ପ୍ରକାର କରୁଛନ୍ତି। ଆଉ ବିଭିନ୍ନ କର୍ମ, ବିଭିନ୍ନ ଜ୍ଞାନକୁ ଆହରଣ କରୁଛନ୍ତି, ଆଉ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ବିଭିନ୍ନ ପ୍ରକାର ସବୁ କରୁଛନ୍ତି।
କିନ୍ତୁ ଭକ୍ତି, ଭଗବାନ ପ୍ରତି ଭକ୍ତି ଯଦି ହେବନି, ଭଗବତ ଗୀତା ବୁଝା ପଡ଼ିବନି, ନିଜର ଆତ୍ମସ୍ୱରୂପ ଜଣା ପଡ଼ିବନି, ଆଉ ଭଗବାନ ତତ୍ତ୍ୱ ବୁଝା ପଡ଼ିବନି, ଆଉ ଜନ୍ମ ମୃତ୍ୟୁରେ ଜନ୍ମ ମୃତ୍ୟୁ ଉଦ୍ଧାର ହେଇପାରିବନି। ଆଉ ଏଇଟା ବାଧ୍ୟ। ସଂସାରରେ ବିଭିନ୍ନ ପ୍ରକାର ଜ୍ଞାନର ଶ୍ରେଣୀ ଅଛି। ଯେମିତି 3 କ୍ଲାସ୍ ପିଲାଟାକୁ 10 କ୍ଲାସ୍ରେ ପାଠ ପଢ଼ିଲେ ବୁଝିପାରିବନି, ସେମିତି ବିଭିନ୍ନ ସ୍ତର ଅଛି। ସେଥିପାଇଁ ସବୁଯାକ ସ୍ତର ଠିକ୍ ଅଛି। ମନେକର 3 ଜଣେ ପଢ଼ୁଛି ମାନେ କ'ଣ ତାର ଭୁଲ କି? ସେ ଦିନେ ଦିନ ଦଶମକୁ ଆସିବ ନା, ଆଉ 3 ତ ପଢ଼ିବାକୁ ପଡ଼ିବ। ଆଉ ଜଣେ 3 ପଢ଼ି ଯାଇଛି ବୋଲି ସିଏ ଜଣେ ପଢ଼ିବନି କି? ଜଣେ 3 4 ପଢ଼ି ଦଶମ ପଢ଼ି ଯାଇଛି ବୋଲି ସିଏ ଜଣଙ୍କୁ 3 କ୍ଲାସ୍ ପିଲାଟାକୁ କ'ଣ ଅବମାନନା କରିବ କି ଯେ 3 କ୍ଲାସ୍ ପିଲା 10 କ୍ଲାସ୍ ପିଲା ବୁଝିପାରିବେନି? କେମିତି ବୁଝିବ? ତାକୁ ସେତିକି ତାର ସ୍ୱୀକୃତ, ତା ଭଗବାନଙ୍କ ଭକ୍ତି ମାନେ ଆଶୀର୍ବାଦ, ତାର IQ level ଭଗବାନ ଭିତରେ ସେତିକି ତାକୁ ପ୍ରେରିତ କରୁଛନ୍ତି ସବୁ ପ୍ରକାର ଭକ୍ତିକୁ ଜାଣିବା ନ ଜାଣିବା ପାଇଁ। ତ ଏଇ ହିସାବରେ ଆଉ 3 କ୍ଲାସ୍ଟା ବି ପଢ଼ିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। କୁହାହେଇଛି, ଯେଉଁ କର୍ମ ଭଗବାନଙ୍କ ଭକ୍ତି ସହିତ କରାଯାଏ ତାହା ହିଁ ପ୍ରକୃତ କର୍ମ ଏବଂ ଜ୍ଞାନ ଭଗବାନଙ୍କ ପ୍ରତି ଭକ୍ତି ବୃଦ୍ଧି କରାଏ, ତାହା ହିଁ ପ୍ରକୃତ ଜ୍ଞାନ ହେଲା। ଭକ୍ତି ହିଁ କେବଳ ଆମକୁ ଭଗବାନଙ୍କ ପାଖକୁ ନେଇ ଯାଇପାରିବ, ଭକ୍ତି ହିଁ କେବଳ ଆମକୁ ଭଗବାନଙ୍କ ଦର୍ଶନ କରାଇବ, ଭକ୍ତି ହିଁ ଆମକୁ ଭଗବାନଙ୍କ ସମ୍ମୁଖକୁ ନେଇଯିବ। ଭଗବାନ ଭକ୍ତିର ଅଧୀନ ଅଟନ୍ତି, ତେଣୁ ଅନନ୍ୟ ଭକ୍ତି କର। ଯେଉଁମାନେ ପରମପୁରୁଷ ଭଗବାନଙ୍କ ଭକ୍ତି କରନ୍ତି ଏବଂ ସମସ୍ତ ଭୌତିକ କାମନା ତ୍ୟାଗ କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯାଆନ୍ତି। ଭୌତିକ କାମନା କମ୍ ମାନେ କ'ଣ? ଆର ଅର୍ଥ କ'ଣ? ଏ ସଂସାରରେ ଭଲରେ ବଞ୍ଚିବା, ଭଲରେ ଖାଇବା, ଭଲ ଭୋଗ କରିବା, କପଡ଼ା ଭଲ ପିନ୍ଧିବା, ପୁତ୍ର ସନ୍ତାନ ଇତ୍ୟାଦି ପ୍ରାପ୍ତ କରିବା, ସୁନା ରୂପା ପିନ୍ଧିବା, ଏଇ ଯେଉଁ ବିଭିନ୍ନ ପ୍ରକାର ଶୁଭ ଶୁଭ କାମରେ ଲିପ୍ତ ରହିବା, ବିଭିନ୍ନ ଭୋଗ କରିବା, ଏଇଟା ସବୁ ଭୌତିକ କାମନା। ଆଉ ଏ ଭୌତିକ କାମନା ଯେତେ ଯେତେ ଯାଏଁ ଶରୀର ଥିବ, ମନ ଭିତରେ ଥିବ, ସେତେ ଯାଏଁ ଏଇଠିକି ଆସିବା ନା ଆଉ ଭଗବତ ଧାମ କୁଆଡ଼େ ଯାଇପାରିବା? ଯାହାକୁ ଆମେ ସ୍ମରଣ କରିବା ଅନ୍ତକାଳ ତ ଯାହାକୁ ମାନେ, ସେଥିପାଇଁ ଜୀବନ ଯାକ ଯଦି ଭଗବତ ଭକ୍ତି କରିଥିବା ଭୌତିକବାଦକୁ ଛାଡ଼ିକି, ତାହେଲେ ସେ ଅନ୍ତକାଳରେ ମଧ୍ୟ ସେ ଭଗବତ ଅଭ୍ୟାସଟା ଥିବ, ଭଗବତ ଚିନ୍ତନ ହେବ, ଯାହାଫଳରେ ଆମେ ଭଗବତ ଧାମ ଯାଇପାରିବା। ସେଥିପାଇଁ ଏ ସଂସାରରେ ଭୌତିକ ବାଦଟାକୁ ଖାଲି ଚଳିବା ପାଇଁ ରଖିବାକୁ ପଡ଼ିବ କମ୍ ମାତ୍ରା, ଆଧ୍ୟାତ୍ମିକ ମାତ୍ରାଟା ଅଧିକ ରଖିବାକୁ ପଡ଼ିବ। ନହେଲେ କ'ଣ ହେବ? ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ିବ। ଆଉ ସଂସାର ତ ଯାହା ଭୟାବହ ହେଲାଣି ଆଉ କୁହନ୍ତୁନି। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ପ୍ରତିଦିନ ଆମେ ହେଇଥାଉଛେ। ଆଜି ଆମ ସବୁ ଭାଙ୍ଗିଗଲା, ଏଟା ସବୁ ତିଆରି କରିବାକୁ ପଡ଼ିବ। ବହୁତ ସମସ୍ୟା ଲାଗୁଛି, ବିଭିନ୍ନ କଥା ଆଉ କୁହନ୍ତୁନି। ଅସାମଞ୍ଜସ୍ୟ, ଇନକନଭିନିଏନ୍ସର ଦୁନିଆ ଏଇଟା।
ବାବା, ତମେ ତ କହୁଥିଲ ଆଗକୁ ଏମିତି ଆସିବ ନା ଲୋକକୁ ଲୋକ ମାରିକି ଖାଇବେ।
ହଁ, ଲେଖା ହେଇଛି। ଆଉ ପାରଦ ବର୍ଷା ହବ, ଆଉ ସୂର୍ଯ୍ୟଙ୍କୁ ଚାହିଁଲେ ଆଖି ଫୁଟିଯିବ, କ୍ୟାନ୍ସର ହବ, ଏମିତି ସମୟ ଆସିବ। ହଁ, ସେଥିପାଇଁ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଅଛି ଏବଂ ତାଦୃଶ ଭକ୍ତି ଗୁରୁଙ୍କ ମଧ୍ୟ ଅଛି, ଈଶ୍ୱରଙ୍କ କୃପାରୁ ତାଙ୍କ ହୃଦୟରେ ବେଦଶାସ୍ତ୍ରର ଗୂଢ଼ତତ୍ତ୍ୱ ସ୍ୱତଃ ପ୍ରକାଶିତ ହୋଇଯାଏ। ଅନ୍ୟାନ୍ୟ ବେଦଶାସ୍ତ୍ର ମଧ୍ୟ ଦୃଢ଼ତାର ସହିତ ଏହାକୁ ସମର୍ଥନ କରନ୍ତି। ଯେଉଁ କୁହାହେନି, ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନାରାୟଣಂ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି। କୁହାହେଇଛି,
ଗୋଟେ ପଙ୍ଗୁ।
ଯେଉଁମାନଙ୍କର ଭଗବାନ ପ୍ରତି ପ୍ରଗାଢ଼ ଭକ୍ତି ଅଛି ଏବଂ ତାଦୃଶ ଭକ୍ତି ଗୁରୁଙ୍କ ପ୍ରତି ମଧ୍ୟ ଅଛି, ଗୁରୁ ଗୌରାଙ୍ଗ ହରି ମଧ୍ୟ ଅଛି, ଈଶ୍ୱରଙ୍କ କୃପାରୁ ତାଙ୍କ ହୃଦୟରେ ବେଦଶାସ୍ତ୍ରର ଗୂଢ଼ତତ୍ତ୍ୱ ସ୍ୱତଃ ପ୍ରକାଶିତ ହୋଇଯାଏ। ଆମେ ଦେଖୁଛେ ନା, ବହୁତ ଲୋକ ଅଛନ୍ତି କିଛି ପାଠ ପଢ଼ିନଥିବେ, ହଠାତ୍ ସବୁ ବିଭିନ୍ନ ପ୍ରକାର ତତ୍ତ୍ୱ ଆଲୋଚନା କଲା ବେଳେ ଶକ୍ତି ପଳେଇ ଆସିବ। ମୁଁ ତ ଭାବୁଛି ଥରେ ଥରେ, ମୋତେ ଯଦି ଭଗବତ ଗୀତାରେ ଆପଣ 10ଟା 15ଟା ଶ୍ଲୋକ କହିବେ, ମୁଁ କଣ୍ଟିନ୍ୟୁ କହିପାରିବିନି। କିନ୍ତୁ କେମିତି କେଜାଣି ସେ ଶକ୍ତି ଆସୁଛି ଏକ୍ସପ୍ଲେନ୍ କରିବା ପାଇଁ, ତତ୍ତ୍ୱକୁ ସହଜୀକରଣ କରିକି ବୁଝିକିରି ଭଗବାନଙ୍କ ବିଶ୍ୱାସ ବଢ଼ାଇବା ପାଇଁ କେମିତି ମୁଁ ଆପଣଙ୍କୁ ମୋଟିଭେଟ୍ କରୁଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଥରେ ଥରେ। ହଁ, ଯାହା ଆମେ ଇଣ୍ଟରନେଟ୍ରୁ ଦେଖୁଛୁ, ହରିଗୁରୁ ବୈଷ୍ଣବମାନେ ଯାହା ପ୍ରିଚିଂ ଦେଉଛନ୍ତି, ସେଇଟା ଶୁଣିଲା ପରେ ଯାହା ଆମକୁ ଆସୁଛି, ସେଇଟାକୁ ଟିକେ ଲେମେନ୍ ଭାଷାରେ, ସାଧାରଣ ଲୋକ ଭାଷାରେ ଟିକେ ଏକ୍ସପ୍ଲେନ୍ କରିକି, ଯେହେତୁ ଶୁଣୁନି ସେଇଟା ଖେଳୁଛି, ଏମିତି ହେଇକିରି ବୁଝେଇ ପାରୁଛୁ, ଆପଣଙ୍କୁ ଟିକେ ମୋଟିଭେସନ୍ କରିଦେଉଛୁ, ମୋଟିଭେଟ୍ କରାଉଛୁ। ନହେଲେ ସତ କଥା ଏକା, ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଆସିଲେ ସେ ବେଦଶାସ୍ତ୍ର ହୃଦୟରେ ଗୂଢ଼ତତ୍ତ୍ୱ ସ୍ୱତଃ ପ୍ରକାଶିତ ହେବେ। କେତେ ବଡ଼ କଥା ଲେଖା ହେଇଛି ଏଇଟା। ବହୁତ ଲୋକର ଆମେ ଦେଖିଛେ, ଛୋଟ ପିଲାଟେ ହେଇଥିବ, ସେ ପୁରା ଗୀତା ଭାଗବତ ପୂର୍ବଜନ୍ମ ଧରିକି ଆସିଥିବ। ନହେଲେ ମୁକମ କରୋତି ବାଚାଳମ ପରା, ଯିଏ ମୁକ ମାନେ ଜଡ଼ା, ସିଏ କହି ଉଠିବ। ଯିଏ ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ମାନେ ଯାହାର ହାତ ଗୋଡ଼ କାମ କରନ୍ତି, ପଙ୍ଗୁ ଲଙ୍ଗଳା ହେଇ ପଡ଼ିଥିବ, ସିଏ ଗିରି ପାହାଡ଼ ଚଢ଼ିକି ପଳେଇବ। ହଁ, ଏତେ ଶକ୍ତି ଭକ୍ତିରେ, ଭକ୍ତି ମେ ଶକ୍ତି ହେଲା। ତ ସବୁ କଥା ଏଠି ଲେଖା ହେଇଛି, ଖାଲି ଭକ୍ତି କରିବା ଆବଶ୍ୟକ। ଏଇଭଳି ଭାବରେ ବହୁତ କଥା ଲେଖା ହେଇଛନ୍ତି। ଏହା ଜାଣ ଯେ ପ୍ରକୃତି ଯିଏ ମାୟା ଏବଂ ପୁରୁଷ ଜୀବାତ୍ମା ଉଭୟଙ୍କର ପ୍ରାରମ୍ଭ ନାହିଁ।
ଆହୁରି ମଧ୍ୟ ଜାଣ ଯେ ଶରୀର ତଥା ପ୍ରକୃତିର ତିନି ଗୁଣର ସମସ୍ତ ପରିବର୍ତ୍ତନ ମାୟା ଶକ୍ତି ଦ୍ୱାରା ସଂଘଟିତ ହୋଇଥାଏ। ମାୟା ମାନେ ପ୍ରକୃତି, ପୁରୁଷ ଜୀବାତ୍ମା ଭାବରେ ଆସିଲା କଥା ଆମେ ଟିକେ ପଢ଼ିବା, ତାପରେ ଏଇ ବ୍ଲକକୁ ଟିକେ ସମାପ୍ତ କରିବା। ଭୌତିକ ଗୁଣରୁ ମାୟା ବା ପ୍ରକୃତି କୁହାଯାଏ। ଏହା ଭଗବାନଙ୍କର ଏକ ଶକ୍ତି ହୋଇଥିବା ଦୃଷ୍ଟିରୁ ସେ ଯେଉଁଦିନ ଠାରୁ ଅଛନ୍ତି, ଏହା ମଧ୍ୟ ସେଇ ଦିନଠାରୁ ଅଛି। ଅନ୍ୟ ଅର୍ଥରେ ଏହା ଚିରନ୍ତନ ଅଟେ। ମାନେ ଏହା ଭଗବାନଙ୍କ ଶକ୍ତି, ଆଉ ଭଗବାନ ଯେଉଁ ଦିନଠାରୁ ଅଛନ୍ତି, ମାୟା ବି ସେଦିନଠାରୁ ଅଛନ୍ତି। ଆତ୍ମା ମଧ୍ୟ ଚିରନ୍ତନ ଏବଂ ତାଙ୍କୁ ପୁରୁଷ ଜୀବତତ୍ତ୍ୱ କୁହାଯାଏ ଏବଂ ଭଗବାନଙ୍କୁ ପରମ ପୁରୁଷ, ପରମ ଜୀବତତ୍ତ୍ୱ କୁହାଯାଏ। ହେଲା, ଜୀବତତ୍ତ୍ୱ ଆମେ ହେଲେ ପୁରୁଷ, ସିଏ ହେଲେ ମାୟା, ଭଗବାନ ହେଲେ ପରମ ପୁରୁଷ। ନିତୁଜ ଏବେ ଗୋଟେ କଥା କହୁଥିଲା ଯେ ଭଗବାନଙ୍କ ଜନ୍ମ ମୃତ୍ୟୁ କଥା, ସେଇଟା ବି ସେ ତାଙ୍କର କେବେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଉ ଆମର ମଧ୍ୟ କେବେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆମେ ମାନେ କିଏ? ଆତ୍ମାର ଆମେ ଅଜର ଅମର ଅବିନାଶୀ ଆତ୍ମା। ଆମେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କ ଗୋଲୋକ ଧାମରେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ହେଲା ଆମେ ବଞ୍ଚିକିରି ଅଛେ। ଖାଲି ଶରୀର ଧାରଣ କରିକି ଆସୁଛେ, ବାପା ମା ଗୋଟେ ମିଳୁଛି, ଚାରି ଛଅ ଜଣ, ଇଏ ମୋ ବାପା, ଆଚ୍ଛା, ଇଏ ମୋ ମା ନାଇଁ, ଇଏ ମୋ ଭଉଣୀ ନାଇଁ, ଆଚ୍ଛା, ଏଇ ଜନ୍ମରେ ଏତିକି ମିଳିଛି। ଆଉ ଏଇ ଯଦି ଧ୍ୟାନ ଆସିବ ତ ଆମର ସେଇ ଲେଖାଟା ଠିକ୍ ଜଣାପଡ଼ିବ, ବିଶ୍ୱାସ ଆସିବ। ଆଉ ଯଦି ସିଆଡ଼େ ମନ ନଥାଇ ଖାଲି ଏଇଟା ଏକା ପରମାନେଣ୍ଟଲି ଭାବିଦେଲା ଜଣେ, ଏଇଟା ଏକା ହଜାର ହଜାର ଲୋକ ଏଇଟାକୁ ପରମାନେଣ୍ଟ ଭାବୁଛନ୍ତି ନା। ଆଉ ତାପରେ ରାଗ ଦୋଷ ବିକାର ବିକୃତିରେ କ'ଣ ହେଇଯାଉଛନ୍ତି? ପତିତ ହେଇଯାଉଛନ୍ତି, ପତନ ହେଇଯାଉଛି ସମସ୍ତଙ୍କର। ହେଲା, ଆମ ନିଜର ସ୍ୱରୂପ କେତେବେଳେ ଆମେ ଜାଣିପାରିବା? ଭଗବତ ଗୀତା ପଢ଼ିଲେ। ତ ସେଇ ହିସାବରେ ଏଠି କୁହାହେଇଛି କ'ଣ ନା, ଯେଉଁ ଭଗବାନ ଯେଉଁଠାରେ ଅଛନ୍ତି ସେଦିନ ମାୟା ଅଛନ୍ତି, ଆଉ ଆତ୍ମା ମଧ୍ୟ ଚିରନ୍ତନ। ଏଇ ଆତ୍ମା ତୋ ଦେହରେ ଯେଉଁ ଆତ୍ମା ଯେଉଁ ଅଛନ୍ତି ଶରୀର ଭିତରେ, ଏମାନଙ୍କର ଚିରନ୍ତନ, ଅବିନାଶୀ, ଅଜର ଅମର, ନିତ୍ୟ ଆତ୍ମା ନିତ୍ୟ। ଏ ଶରୀର ଅନିତ୍ୟ, ଶରୀରକୁ ପୋଡ଼ା ହେଇଯିବ, ଆତ୍ମା ସବୁବେଳେ ରହେ ଜିନ୍ଦା। ସେଥିପାଇଁ ଆମେ କୁଆଡ଼େ ଯାଉନେ।
ମାନେ ଭଗବାନ ଯୋଉ ଦିନ ଅଛନ୍ତି, ଆତ୍ମା ସେଇ ଦିନ।
ସେ ଦିନ ଅଛନ୍ତି। ଆମେ ମଧ୍ୟ ଭଗବାନଙ୍କର ଦାସ ହେଇକି କୋଟି କୋଟି ବର୍ଷ ହେଲା, ଅନନ୍ତ ଜନ୍ମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଏବଂ ଆମେ ଘୁରି ବୁଲୁଛେ। ଏବେ ଏଇ ଜନ୍ମରେ ଏଇଠିକି ମଣିଷ ରୂପରେ ଆସିକି ଅଛେ। ଦେଖୁଛେ ନା, ଆମେ ଲୋକ ଯାହା ପଳଉଛନ୍ତି ମରିକି, ଯାଉଛନ୍ତି କୁଆଡ଼େ, ଆସିଲେ କୁଆଡ଼େ? ଗୋଟେ ପିଲା ଜନ୍ମ ହେଲା, ସେ ଆସିଲା କୁଆଡ଼ୁ, ଗଲା କୁଆଡ଼େ, କ'ଣ ଏ ଘଟଣା କ'ଣ? ଏଇଟା ହେଉଛି ବ୍ରହ୍ମ ଜିଜ୍ଞାସା। ଏଇଟା ଏକା ମଣିଷ କରିବା କଥା ଜୀବନ ସାରା। ବ୍ରହ୍ମ ଜିଜ୍ଞାସା ନ କରିକି ସେ ଇନ୍ଦ୍ରିୟ ତୃପ୍ତିରେ ଖାଲି ଖାଇବି, କେମିତି କ'ଣ କରିବି, ଭୋଗ କରିବି, ସେ ତାଙ୍କର ଭୋଗ କରୁଛି ନା ମୁଁ ଭୋଗ କରିବି, ଗୋଟେ ରେଟ୍ ରେସ୍ ଲାଗିଛି। କ'ଣ ଯେ ଚୁ ଚୁ ହେଇକି ଦୌଡ଼, ସିଏ ଧାଉଁଛି, ମୁଁ ଧାଉଁଛି, ରେଟ୍ ରେସ୍ ଚାଲିଛି। ହେଲା, life is all about solving problems. ଜୀବନ ସାରା ପ୍ରତିଦିନ ରାତି ପାଇଲେ ମେଞ୍ଚେ ପ୍ରୋବ୍ଲେମ୍। କ'ଣ ନା ସେ ଆମ କାମ ହେବ, ସେଟା ପାଇପଟା ଠିକ୍ ହେବ, ସେ ଜାଗାଟା ପଇସା ବୁଝା ହେବ, ସେ ଇଏଟା କ'ଣ ହେଲା, ସେ ପଇସା ଲୋନ୍ଟା କେମିତି ବନ୍ଧା ହେବ, ଇଏ କେମିତି ପାଠ ପଢ଼ିବ, ତାର ମେଡ଼ିସିନ ଅଣା ହେବ, ହଁ, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଖାଲି ସମାଧାନ କରୁଛେ ଜୀବନଟା, ଆଉ କିଛି ନାହିଁ। କିନ୍ତୁ ସମାଧାନ ତ କରିବା, ତା ସଙ୍ଗେ ସଙ୍ଗେ ହରିଭକ୍ତି କରିବାକୁ ପଡ଼ିବ, ନହେଲେ ଏମିତି ବାରମ୍ବାର ସମାଧାନ କରିବାକୁ ପଡ଼ିବ, ଦୁଃଖ ଭୋଗିବାକୁ ପଡ଼ିବ। ସେଥିପାଇଁ ଆତ୍ମା ମଧ୍ୟ ଭଗବାନଙ୍କର ଶକ୍ତିର ବିସ୍ତାର ଅଟେ। ଆତ୍ମା ଭଗବାନଙ୍କ ଜୀବଶକ୍ତିର ଅଂଶ ଅଟେ। ମାୟା ଶକ୍ତି ଏକ ଜଡ଼ ଶକ୍ତି ହୋଇଥିବା ବେଳେ ଜୀବଶକ୍ତି ଚୈତନ୍ୟ ଶକ୍ତି ଅଟେ। ଏହା ଦିବ୍ୟ ଏବଂ ଅପରିବର୍ତ୍ତନୀୟ ଅଟେ। ଏହା ବିଭିନ୍ନ ଜନ୍ମରେ ତଥା ପ୍ରତି ଜନ୍ମର ବିଭିନ୍ନ ସୋପାନରେ ଅପରିବର୍ତ୍ତିତ ରହେ। ଏମିତି ବହୁତ ସୁନ୍ଦର କଥା ସବୁ ଏଠି ଲେଖା ହେଇଛନ୍ତି। ପ୍ରତିଦିନ ଆମେ ଭୌତିକ ସ୍ଥୂଳ ଶରୀର ପାଇଁ ସବୁ ବ୍ୟବସ୍ଥା କରୁଛେ, ଧାଉଁଛେ। ସ୍ଥୂଳ ଶରୀରକୁ ସବୁ ଦରକାର, ଖାଇବ, ଇଏ ଟଏଲେଟ୍ କରିବ, ପୁଣି କପଡ଼ା ସିରିଗଲେ କପଡ଼ା ପିନ୍ଧିବ, ଆଉ ବିବାହ ହେବ, ଘର ଦ୍ୱାର ତିଆରି କରିବ, ଘରୁ କଲର୍ ମାରିବ, ଏସବୁ ସ୍ଥୂଳ ଶରୀରର କାମ। ସ୍ଥୂଳ ଶରୀର ତ କାମ ତ କରିବାକୁ ପଡ଼ିବ। ଗାଡ଼ିଟାକୁ ଠିକ୍ ରଖିଲେ ସିନା ସେ ବମ୍ବେ ଦିଲ୍ଲୀ ଯାଇପାରିବ। ସ୍ଥୂଳ ଶରୀର ତ ରହିବା, କିନ୍ତୁ ସୂକ୍ଷ୍ମ ଶରୀର, କାରଣ ଶରୀରର ମଧ୍ୟ କଥା ତା ସାଙ୍ଗେ ସାଙ୍ଗେ ବୁଝିବାକୁ ପଡ଼ିବ। ଖାଲି ସ୍ଥୂଳ ଶରୀର ଯଦି ବୁଝିବା, ଏମିତି ହଜାର ହଜାର ବର୍ଷ ସ୍ଥୂଳ ଶରୀର କଥା ବୁଝୁଥିବା, ସେଇଟା ଭଲ ନା ଭଲ ଭାବରେ ସୂକ୍ଷ୍ମ ଶରୀର କଥା ବୁଝି ଭଗବାନ ଧାମକୁ ଫେରିଯିବାଟା ଭଲ?
ଭଲ ଭାବରେ ସୂକ୍ଷ୍ମ କଥା
ବୁଝିକିରି ଫେରିଯିବାଟା ଭଲ। ନହେଲେ ଏଇଠିକି ଆସିଲେ ବାରମ୍ବାର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏସବୁ ଦୁଃଖରେ ପଡ଼ି ପୀଡ଼ିତ ହେଇ ହେଇ ଜୀବନ କାଟିବା କଥା। ଆହା ଓହୋ ଚିତ୍କାର କରିଛି ନା, ଏ ସବୁବେଳେ ଆମେ ଚିତ୍କାର କରୁଛେ, କିନ୍ତୁ କିଏ କିଏ ଚିନ୍ତା କରୁଛନ୍ତି ଯେ ମୁଁ କିଏ, ମୁଁ କାହିଁକି ଆସିଲି, ମୁଁ ଜନ୍ମ ହେଇଲି କ'ଣ ପାଇଁ, ଏଇ ପରିବାରରେ କାହିଁ ଜନ୍ମ ହେଲି, ମୋତେ କିଏ ଡାକିଲା, ମୋତେ କିଏ ଆଣିଲା? ଆମେ କିଏ ଚିନ୍ତା କରୁଛେ? ମୁଁ କାହିଁକି ବଡ଼ ହେଇଯାଉଛି, କାହିଁ ମୋତେ ଭୋକ ହେଉଛି ସବୁବେଳେ, ଆଉ ମୋତେ ରୋଗ ହେଉଛି କ'ଣ ପାଇଁ, ମୋର କାହିଁ ଘା ହେଲା, ଏଇଟା କାହିଁ ଭଲ କରିବାକୁ ପଡ଼ୁଛି, ମୁଁ ବାଧ୍ୟ ହେଉଛି କ'ଣ ପାଇଁ ଏସବୁ ଲୋକମାନଙ୍କ କଥା ଶୁଣିବାକୁ, ଏଇଠି ଛଟପଟ ହେବାକୁ ପଡ଼ୁଛି କାହିଁ, ରୋଜଗାର କାହିଁ ପଡ଼ୁଛି? ଏଇଟା କିଏ ଚିନ୍ତା କରୁଛି? ଏଇଟା ଏକା ଚିନ୍ତା କରିବାର କଥା ଯେ ମୁଁ କିଏ, ମୁଁ ସବୁବେଳେ ମୋତେ ଭୋକ କାହିଁକି ହେଉଛି, ମୋତେ କିଏ କରୁଛି ଭୋକ, ମୋ ବାପାକୁ ମୋତେ ଭୋକ ହେଉଛି, ମୋ ମାଆକୁ ମୋତେ ଭୋକ ହେଉଛି, ମୋତେ ତ ସମସ୍ତଙ୍କର ଭୋକର କାରଣ କିଏ? ନା ଖାଲି ଭୋକ ହେଉଛି ବୋଲି ଖାଉଛେ, ଏ ଉପରେ କେବେ ଗଭୀରପାତ କରୁଛେ? ନାଇଁ।
ସେଥିପାଇଁ ତ କୁହାହେଇଛି, ଆହାର ନିଦ୍ରା ଭୟ ମୈଥୁନ ତ ସାମାନ୍ୟ ମତେ ପଶୁ ଜନାନାମ, ଧର୍ମ ହିଁ ଏକ ତେଷ ଅଧିକ ବିଶେଷ, ଧର୍ମେଣ ପଶୁ ସମାନ। ଧର୍ମ ଆମ ପାଖରେ ଅଛି, ସେଇଟା ଯଦି ପ୍ରତ୍ୟାରୋପ ମାନେ ଗୂଢ଼ାରୋପ କରାହେବ, ତାହେଲେ ଏଇ ଜିନିଷଟା ବୁଝା ପଡ଼ିବ। ନହେଲେ ଖାଇବା ପାଇଁ କାମ କରିବା, କାମ କରିବା ପାଇଁ ଖାଇବା ସମସ୍ତେ କରୁଛନ୍ତି। ଆଉ ଯଦି ଜନ୍ମ ହେଲା, ଖାଇବୁ, ବଞ୍ଚିବୁ, ଆଉ କ'ଣ? ଆଉ ତୁ କାମ କରିବୁନି କି? ବାପା କହିବେ, ତୁ ପାଠ ପଢ଼ୁନି, ଭଲ ପାଠ ପଢ଼ି ଚାକିରି କର। ସିଏ ମଧ୍ୟ ସେଇ ଚକ୍ରରେ ପଡ଼ିଥିଲା। ସିଏ ବ୍ରହ୍ମ ଜିଜ୍ଞାସା କରିନାହାନ୍ତି କି ତାଙ୍କ ପିଲାମାନେ ବ୍ରହ୍ମ ଜିଜ୍ଞାସା କରିବାକୁ ଦେଲେନି। ସେ ଦୁଃଖ ଭୋଗିବି ଆସିଛି, ତୁ ଜନ୍ମ ଜରା ବ୍ୟାଧିରେ ପଡ଼ିବୁ। ଆଉ କେମିତି ଫିଟିବା, କ'ଣ ପାଇଁ ଜନ୍ମ ହେଇ ଆସିଲା, କ'ଣ ଏ କଥା କିଏ ଜିଜ୍ଞାସା କଲା ନାହିଁ। ଭଗବତ ଗୀତା ପଢ଼ିଲେ ଜିଜ୍ଞାସା 100% ହେବ ଆଉ ଜୀବର କଲ୍ୟାଣ 100% ହେବ। ସେଥିପାଇଁ ପରମ କଲ୍ୟାଣକାରୀ ଗ୍ରନ୍ଥ ଭଗବତ ଗୀତାକୁ କୁହାଯାଇଛି। ଭଗବତ ଗୀତା ପଢ଼ିଦେଲେ ଜୀବନ ସଫଳ। ଲାଇକ୍ କର।
ଲାଇକ୍ କର।
ଆମର ଗୋବିନ୍ଦ ପ୍ରଭୁ କହିବେ, ଲାଇକ୍ କର। ସେଥିପାଇଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE, COMMENT, SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।